ନବ ଦାସ ହତ୍ୟା ମାମଲାକୁ ନେଇ ମୁହଁ ଖୋଲିଲେ ବରିଷ୍ଠ ବିଜେଡି ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। କହିଲେ ସତ୍ୟର ଉନ୍ମୋଚନ ହେଉ, ଇତିହାସ ସାକ୍ଷୀ ଅଛି, ସତ୍ୟ ସବୁବେଳେ ଉନ୍ମୋଚନ ହୋଇଛି। ସିବିଆଇ ତଦନ୍ତ ଦୀପାଳିଙ୍କ ବ୍ୟକ୍ତିଗତ ମନ୍ତବ୍ୟ ହୋଇପାରେ, ସେ ଉପରେ କେବେ ମୁଁ ଟିପ୍ପଣୀ ଦେଇନାହିଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏଥିସହ ଜୟନାରାୟଣଙ୍କ ମନ୍ତବ୍ୟକୁ ମଧ୍ୟ ବ୍ୟକ୍ତିଗତ କହି ଏଡ଼ାଇ ଯାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ନବ ଦାସ ହତ୍ୟା ଘଟଣାକୁ ନେଇ ପ୍ରସନ୍ନ ଆଚାର୍ଯ୍ୟ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ସତ୍ୟର ଉନ୍ମୋଚନ ହେଉ, ଦୀପାଳି ଯାହା କହିଛନ୍ତି ତା ବ୍ୟକ୍ତିଗତ ହୋଇପାରେ ଏବଂ ଜୟନାରାୟଣଙ୍କ ମନ୍ତବ୍ୟକୁ ମଧ୍ୟ ସେ ବ୍ୟକ୍ତିଗତ ବୋଲି କହିଛନ୍ତି।
ଆମେ ସମସ୍ତେ ଅନୁଭବ କରିପାରୁଛୁ, ଜଣେ ପରିବାର ମୁଖ୍ୟଙ୍କର ଆକସ୍ମିକ ମୃତ୍ୟୁ ହେଲେ ସେ ପରିବାର ପ୍ରତି କେତେ ଆଘାତ ଆସେ।
କାଲି ସାରସ୍ୱତ ତ୍ରିପାଠୀ ଏଣ୍ଡ ଗ୍ରୁପ ଆସୁଛନ୍ ଇନକେ ପରଫର୍ମ କରବା ଲାଗି।
ତେଣୁ ସେମାନେ ଯେଉଁ ମତ ବ୍ୟକ୍ତ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ମତ, ପାରିବାରିକ ମତ।
ବର୍ଣ୍ଣାଲୀ ହୋତା, ଦୀପ୍ତିରେଖା ପାଢ଼ୀ, ୟୁଗମ ବାରିକ, ଆମର ମାଟିର କଳାକାର ଉମାକାନ୍ତ ବାରିକ, ଅସୀମା ପଣ୍ଡା, ଇମାନେ ଯିବେ କାଲିଠାନୁ ଘବାରକେ ଯାଉଥିବାର।
ଦେଖନ୍ତୁ, ଏ ସମ୍ପର୍କରେ ମୁଁ କେବେ କୌଣସି ପବ୍ଲିକଲି ମନ୍ତବ୍ୟ ଦେଇନାହିଁ। ମୁଁ କେବଳ ଦୁଃଖ ପ୍ରକାଶ କରିଛି, ଶୋକ ପ୍ରକାଶ କରିଛି ଏବଂ ଆଶା କରିଛି ଯେ କେବେ ଏ ପ୍ରକାର ଘଟଣା ନ ଘଟୁ।